ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନେଇକି ଆସିଛି। ତ ଆଉ ମୁଁ କିଛି ନ କହିକି, ଡେରି ନ କରିକି ଚାଲନ୍ତୁ ଆପଣମାନଙ୍କୁ ଆଜି ଷ୍ଟୋରିଟି ଶୁଣେଇବି। ଆପଣମାନେ ତ ମୋ ନାଁ ଜାଣିଥିବେ, ମୋ ନାଁ ହେଉଛି ବର୍ଷା। ମୁଁ ଆପଣଙ୍କୁ ସେଇ ପ୍ରିୟା ବର୍ଷା, ଯେ ଆପଣମାନଙ୍କୁ ଏତେ ସାରା ଏବେ ଷ୍ଟୋରି କହି କହି ଆସିଛି। ତ ଆଜିର ଷ୍ଟୋରି ହେଉଛି 5 ବର୍ଷ ପୁରୁଣା ଷ୍ଟୋରି। ସେତେବେଳେ ମୋ ବାହାଘରକୁ ପ୍ରାୟ 3 ବର୍ଷ ହେଇଥିଲା। ମୁଁ ଗୋଟେ ନିପଟ ମଫସଲରେ ରହୁଥିଲି ଆଉ ମୁଁ ରହୁଥିଲି ମୋ ଶାଶୁ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ। ମୋ ସ୍ୱାମୀ ଗୋଟେ ନିହାତି କର୍ମକୁଢ଼ିଆ ଆଉ ସେ କିଛି ଘରର କାମ କରନ୍ତିନି ଆଉ ଆମ ଘର ଚଳାନ୍ତି ମୋ ଶାଶୁ। ସେ ମୋ ଶ୍ୱଶୁର ମରିବା ପରେ ଗୋଟେ ବଡ଼ ଜମିଦାର ଘରେ ରହିକି କାମ କରୁଥିଲେ। ତାଙ୍କର ସେ ସବୁ କାମ କରନ୍ତି ତାଙ୍କ ଘରେ, ଆଉ ପଇସା ଯାହା ପାଆନ୍ତି ଆମେ ସେଥିରେ ସ୍ୱାମୀ ସ୍ତ୍ରୀ ଆଉ ଶାଶୁ ମିଶି ବହୁତ ଆରାମରେ ଚଳିଯାଉ। ସେ ଜମିଦାର ବାବୁ କେଶବ ବାବୁ ବେଳେବେଳେ ଆମ ଘରକୁ ବି ଆସନ୍ତି ବୁଲିବାକୁ। ମୋତେ ବେଳେବେଳେ ଲାଗେ ଯେ ସେ ମୋ ଉପରେ ଖରାପ ନଜର ରଖନ୍ତି, କିନ୍ତୁ ମୁଁ କାହାକୁ କିଛି ଖୋଲିକି କହିପାରେନି, କାରଣ ମୋ ଶାଶୁଙ୍କୁ କହିଲେ ଶାଶୁ କାଳେ ମୋତେ ଦୋଷ ଦେବେ, ତ ମୁଁ ଡରିକି ବି କିଛି କୁହେନି। ଥରେ କେଶବ ବାବୁ ଆମ ଘରକୁ ଆସିଥାନ୍ତି ଆଉ ମୋତେ କହିଲେ, ଗଲୁ ଗଲୁ ଲେମ୍ବୁ ସରବତ ଟିକେ କରି ଆଣିବୁ। ମୁଁ ସରବତ ଟିକେ କରିକି ଆଣିକି ତାଙ୍କ ହାତକୁ ବଢ଼େଇଲା ବେଳୁ ସେ ମୋ ହାତକୁ ଜାବୁଡ଼ି ଧରିଥାନ୍ତି ଆଉ ମୁଁ କିଛି ନ କହିକି ସେଇଠୁ ପଳେଇ ଆସିଲି ସରବତ ଗ୍ଲାସ୍ଟି ଦେଇ। ଆଉ ମୋତେ ଡାକିବେ ବେଳେବେଳେ, ଆସିଲୁ ତୋ ଶାଶୁର ଗୋଡ଼ ଟିକେ ଘଷିଦେବୁ। ମୋ ଶାଶୁଙ୍କୁ ଯେତେବେଳେ ଗୋଡ଼ ଘଷି ଦେଉଥାଏ, ସେ ମୋ ଦୁଧକୁ ଚାହିଁ ରହିଥାନ୍ତି। ଆଉ ଆପଣମାନଙ୍କୁ ଏଇଠି ମୁଁ କହିଦେଉଛି, ମୋର ଦେହ ସିନା ସାବୁନ ରଙ୍ଗର, କିନ୍ତୁ ମୋର ଫିଗରଟି ଭାରି ବଢ଼ିଆ। ବଡ଼ ବଡ଼ ଗୋଲ ଗୋଲ ଦୁଧକୁ ସରୁ ଅଣ୍ଟା, ତା ସାଙ୍ଗରେ ବଡ଼ ବଡ଼ ଗାଣ୍ଡି। ମୁଁ ଚାଲିଲେ ମୋ ଗାଣ୍ଡିଟି ପଛପଟେ ପୁରା ହଲୁଥାଏ, ଯିଏ ବି ଦେଖିବ ସେ ପାଗଳ ହିଁ ହୋଇଉଠିବ। ଆଉ କେଶବ ବାବୁ ବହୁତ ଦେଖିବାକୁ ବି ଭଲ, ଡେଙ୍ଗା ଯେମିତି ଚଉଡ଼ା ସେମିତି, କିନ୍ତୁ ମୁଁ ତାଙ୍କୁ ମୋ ବାପା ସମାନ ଆଖିରେ ଦେଖୁଥିଲି, କାରଣ ସେ ମୋଠୁ ବହୁତ ବଡ଼। ଥରେ ଆମ ଘରେ କେହି ନଥିବା ବେଳେ କେଶବ ବାବୁ ଆସି ହଠାତ୍ ଦିନ ଦ୍ୱିପହରିଆ ବେଳେ ଆମ ଘରେ ପହଞ୍ଚିଗଲେ। ମୋତେ ପଚାରିଲେ, ଆରେ ତୋ ଶାଶୁ କୁଆଡ଼େ ଗଲା? ମୁଁ କହିଲି, ନାଇଁ ନାଇଁ, ସେ ମା ବୋଧେ ବିଲକୁ ଯାଇଛନ୍ତି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ଏତିକି କହିକି ମୁଁ ରୋଷେଇ ଘର ଭିତରକୁ ପଳେଇଲି। ସିଏ ବାବୁ କ'ଣ କରିଛନ୍ତି, ମୋ ପଛପଟୁ ଆସି ମୋତେ ହଠାତ୍ ଜାବୁଡ଼ି ଧରିଲେ। ମୁଁ ରାଗିକି ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରିଦେଲି। ମୁଁ କହିଲି, ଆରେ ଇଏ କ'ଣ କରୁଛ? ଘରେ କେହି ନାହାନ୍ତି, ଆଉ ଆପଣଙ୍କ ସାହସ କେମିତି ହେଲା ମୋ ଦେହରେ ହାତ ଦେବା ପାଇଁ? ସିଏ ହସିକି କହିଲେ, କ'ଣ ହେଲା ସେଠୁ, ତୁ ମୋର, ମୁଁ ତୋ ଦେହରେ ହାତ ଦେବି। ତ ମୁଁ ରାଗିକି କହିଲି, ଆଜି ମୁଁ ମୋ ଶାଶୁଙ୍କୁ ଆଉ ମୋ ସ୍ୱାମୀଙ୍କୁ ସବୁ କଥା କହିବି। ତ ସିଏ କ'ଣ କଲେ, ହସିବାକୁ ଲାଗିଲେ। କହିଲେ, ଆରେ ତୋ ଶାଶୁ ତ କେବେଠୁ ମୋର ବେଶିଆ ହେଇକି ରହିଛି, ଆଉ ତୋ ସ୍ୱାମୀ କିଛି କରିପାରିବନି ମୋର। ସେଟା ବା କର୍ମ କୋଢ଼ିଆଟା, ତ ଘରଟା ମୁଁ ଚଳଉଛି, ଆଉ ତୁ ମୋ ନାଁରେ ଯଦି କମ୍ପ୍ଲେନ୍ କରିବାକୁ ଚାହୁଁଛୁ କର, ମୋର ସେଠୁ କ'ଣ ହେଇଯିବ, ତୋରି ସଂସାର ଉଜୁଡ଼ିଯିବ। ମୁଁ ପଇସା ଦେବିନି ଆଉ ତମ ଶାଶୁ ବୋହୂଙ୍କୁ ଚଳେଇବା ପାଇଁ। ଆଉ ଯଦି ତୁ ପଇସା ଚାହୁଁଛୁ, ମୋ ମନ ଖୁସି ମେଣ୍ଟା, ତାହେଲେ ମୁଁ ତୋତେ ସୁନା ରୂପା ଗହଣା ଗାଣ୍ଠି ସବୁଥିରେ ପୋତିଦେବି। ଏଇ କଥା କହିକି ସେ ଘରୁ ପଳାଇଲେ। ତାପରେ ମୋ ଶାଶୁ ଆସିଲା ପରେ ମୁଁ ତାଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲି। ମୋ ଶାଶୁ ସବୁ କଥା ଶୁଣିଲେ, କିନ୍ତୁ ଚୁପ୍ ହେଇ ରହିଲେ। ମୁଁ ପଚାରିଲି, ମା ଆପଣ କାହିଁକି କିଛି କହୁନାହାନ୍ତି? ତ ଶାଶୁ ମୋତେ ସବୁ କଥା ଖୋଲି କହିଲେ କି ଆରେ ମା, ତୋ ଶ୍ୱଶୁର ନଥିବା ଅବସ୍ଥାରୁ ସେ ମୋର ବହୁତ ଖିଆଲ ରଖିଛନ୍ତି, ମୋ ପାଇଁ ଶାଢ଼ୀ ସୁନା ଗହଣା ସବୁ ଆଣିଦିଅନ୍ତି, ଆଉ ମୋର ଶରୀରର ସୁଖ ବହୁତ ବଢ଼ିଆରେ ମେଣ୍ଟାନ୍ତି। ମୁଁ ତାଙ୍କଠୁ ଗିହା ଖାଇ ଖାଇ ଏତେ ବର୍ଷ ହେଲା ଶାନ୍ତିରେ ଅଛି। ଆଉ ମୁଁ ଚାହୁଁଛି ତୁ ବି ସେ ସୁଖ ନେ, ଆଉ ତୁ ବି ତାଙ୍କଠୁ ପଇସା ଆଣିକି ଆମ ଘର ଚଳା। ମୁଁ ତ ଆଉ କିଛି ଦିନ ପରେ ମରିଯିବି, ଘର କିଏ ଦେଖିବ? ତ ତୋ ହାତରେ ମୁଁ ସବୁ କିଛି ସଁପି ଦେଉଛି। ଏହା କହିକି ମୋ ଶାଶୁ ଶୋଇବାକୁ ପଳେଇଲେ। ରାତି ସାରା ମୁଁ ଏ ବିଷୟରେ ଭାବିଲି। ତ ମୁଁ ଭାବିଲି, ହଁ କ'ଣ ହେଲା ସେଠୁ, ଟିକେ ମୋତେ ବି ଦେହର ସୁଖ ମିଳିବ, ପଇସା ମିଳିବ, ଶାଢ଼ୀ ଗହଣା ଗାଣ୍ଠି ସବୁ କିଛି ମିଳିବ। ଆମ କର୍ମଖୋଡ଼ି ସ୍ୱାମୀ ଏମିତି ତ ମୋତେ ଶାରୀରିକ ସୁଖ ଦେଇପାରୁନି, ତ ମୁଁ କେଶବ ବାବୁଙ୍କଠୁ ସେ ସୁଖ କାହିଁକି ନ ନେବି? ମୋ ଶାଶୁଙ୍କୁ ଯଦି ସେ ସୁଖ ଦେଇପାରୁଛନ୍ତି ତ ମୋତେ ବି ଦେବେ। ଏହା ଭାବି ଭାବି ମୋ ମନ ହସରେ କୁରୁଳି ଉଠୁଥାଏ। ସେଦିନ ମୁଁ ଏଇ କଥା ଭାବି ଭାବି ଆରାମରେ ଶୋଇପଡ଼ିଲି। ତା ପରଦିନ ସକାଳୁ ମୁଁ ଉଠି ସଜବାଜ ହେଇ ଦେହରେ ଟିକେ ଅତର ଲଗେଇ କେଶବବାବୁଙ୍କ ଘରକୁ ବାହାରି ପଡ଼ିଲି। ଦିନ ଦ୍ୱିପହର 2ଟାରେ ତାଙ୍କ ଘରେ କେହି ନଥାନ୍ତି। ମୁଁ ହଠାତ୍ ଯାଇ ତାଙ୍କ ଘରେ ପହଞ୍ଚିଗଲି। ସେ ମୋତେ ଦେଖିକି ଭାରି ଖୁସି ହେଇଗଲେ। କହିଲେ, ଆରେ ବର୍ଷା, ତୁ ମୋ କଥା ଭାବିଦେଲୁ କିରେ? ଠିକ୍ ଅଛି, ତୁ ଆସିସ୍ ତ ତୋତେ ଦେଖି ମୁଁ ଭାରି ଖୁସି। ଆସେ ଆସେ, ଘର ଭିତରକୁ ପଳେଇଆ। ଏହା କହିକି ସେ ମୋତେ ତାଙ୍କ ବେଡ଼ରୁମ୍ ଭିତରୁ ଟାଣି ନେଇ ତାଙ୍କ କବାଟଟି ବନ୍ଦ କରିଦେଲେ।
ପାଟି ବନ୍ଦ କରୁ କରୁ ସେ ମୋତେ ରାମ୍ପି ବିଦାରି କିସ୍ କରିବାକୁ ଲାଗିଲେ। ତାଙ୍କ ସେ ଭୋକ, ତାଙ୍କ ସେ କିସ୍ର ଭୋକ ମୁଁ ଜାଣିପାରୁଥାଏ। ସେ ମୋ ଦେହ ପାଇଁ ପାଗଳ ଥାନ୍ତି। ସେ ମୋ ଓଠକୁ କାମୁଡ଼ି କାମୁଡ଼ି ମୋତେ ଗେଲା କରି ଚାଲିଥାନ୍ତି। ତାପରେ ତାଙ୍କ ଦୁଇଟା ଯାକ ହାତ ମୋ ଦୁଧ ଉପରେ ରଖିକି ଦୁଧକୁ ଦଳି ଦେଉଥାନ୍ତି। ଆଃ, ଯେଉଁ ମଜା ମୋତେ ଲାଗୁଥାଏ। ତାପରେ ସେ କ'ଣ କଲେ, ମୋ ବ୍ଲାଉଜଟିକୁ ପୁରା ଟାଣିକି ଚିରିଦେଲେ। ମୁଁ ଦେଖିକି ଆପାକାପା ହେଇଗଲି। ମୁଁ କହିଲି, ଆରେ ବାବୁ, କ'ଣ କରୁଛ? ମୋ ନୂଆ ବ୍ଲାଉଜଟା ଥିଲା। ସେ କହିଲେ, ଆରେ ତୋତେ ମୁଁ ରାଣୀ ଭଳିଆ ରଖିବି ପରା, ତୋତେ 100ଟା ବ୍ଲାଉଜ୍ କିଣିଦେବି, ଓହ୍ଲା ସେ ବ୍ଲାଉଜ୍। କହିକି ସେ ମୋ ବ୍ଲାଉଜ୍ କାଢ଼ିକି ଫୋପାଡ଼ି ଦେଲେ। ମୋ ବଡ଼ ବଡ଼ ଦୁଇଟା ଦୁଧ ତାଙ୍କ ଆଗରେ ଝୁଲି ପଡ଼ୁଥାଏ। ସେ ମୋ ଦୁଧ ଦୁଇଟାକୁ ଦଳି ପକାଉଥାନ୍ତି। ମୋତେ ଏତେ ବଢ଼ିଆ ଲାଗୁଥାଏ। ଏତେ ଦିନ ପରେ ମୋତେ କିଏ ଏମିତି ଛୁଉଁଥାଏ। ମୋ ସ୍ୱାମୀ କେବେ ଏମିତି ମୋତେ ଭୋକିଲା ଭଳିଆ ଦେଖିନଥିଲା, କିନ୍ତୁ ଏଇ କେଶବ ବାବୁ, ତାଙ୍କ ହାତରେ ତ ଯାଦୁ ଅଛି। ମୁଁ ଏଇଆ ଭାବି ତାଙ୍କ ଦେହ ସାରା ହାତ ଘଷି ଦେଉଥାଏ। ସେ ନିଜ ଦେହରୁ କୁର୍ତ୍ତାଟା ଖୋଲି ପକାଇଲେ ଆଉ ତାଙ୍କ ଧୋତିକୁ ବି ଖୋଲି ପକାଇଲେ। ତାଙ୍କ ଶାବଳ ଭଳିଆ ବାଣ୍ଡ ଦେଖି ମୋ ଆଖି ଟେରା ହେଇଗଲା। ଏଡ଼େ ବଡ଼ ବାଣ୍ଡ, ଲୁହା ପରିକା ସେ ବାଣ୍ଡ ଠିଆ ହେଇଥାଏ। ସେ ମୋତେ କ'ଣ କଲେ, ନିଜେ ଖଟ ଉପରେ ବସି ତାଙ୍କ ଗୋଡ଼ ପାଖକୁ ଟାଣି ନେଲେ ଆଉ ମୋତେ ଆଣ୍ଠେଇ କହିଲେ, ଏ ରାଣ୍ଡି, ତୋ ପାଟିରେ ମୋ ବାଣ୍ଡ ପୁରେଇ ଚୁଷୁ ଏଥରକ। ମୁଁ କିଛି ନ କହିକି ସିଧା ତାଙ୍କ ବାଣ୍ଡ ଉପରେ ମୋ ପାଟିଟାକୁ ରଖି ତାଙ୍କ ବାଣ୍ଡର ଉପର ତଳ କରିଲି। ତାଙ୍କ ବାଣ୍ଡ କ'ଣ ଲାଗୁଥାଏ, ପୁରା ତାତିକି ମୋତେ ଗେଇଁବା ପାଇଁ ରେଡ଼ି ଥାଏ। ମୁଁ ତାଙ୍କ ମୁଣ୍ଡ ଚୁଷି ଚାଲିଥାଏ। ବହୁତ ବଢ଼ିଆ ଲାଗୁଥାଏ ମୋତେ ତାଙ୍କ ସେ ବାଣ୍ଡର ସ୍ୱାଦ। ତାଙ୍କ ବାଣ୍ଡ କିଛି ସମୟ ମୁଁ ଚୁଷିବା ପରେ ତାଙ୍କ ବାଣ୍ଡ ପାଣି ଛାଡ଼ିଦେଲା ଆଉ ସେ ପାଣିକୁ ମୁଁ ସବୁ ଚାଟି ଚୁଟି ସଫା କରିଦେଲି। ଆଉ ସେ ମୋତେ କହିଲେ, ବାଃ, ତୁ ବଢ଼ିଆ ରାଣ୍ଡିଟା। ଏଇଆ କହିକି ମୋତେ ଟେକି ନେଇ ତାଙ୍କ ଖଟ ଉପରେ ଶୁଆଇଦେଲେ। ତାପରେ ସେ ମୋ ଗୋଡ଼ରୁ ସାୟା ଖୋଲିଦେଲେ। ସାୟା ଖୋଲି ମୋ ଭିତରେ ଯେ ଚଡ଼ି ପିନ୍ଧିନଥିଲି, ମୋ ନାଲି ଟକଟକ ବିଆ ତାଙ୍କ ଆଖି ଆଗରେ ଦେଖାଯାଉଥାଏ। ସେ ମୋ ବିଆକୁ ଭୋକିଲା କୁକୁର ଭଳି ଚାଟିବାକୁ ଲାଗିଲେ। ମୁଁ ଖାଲି କହୁଥାଏ, ଆରେ କେଶବ ବାବୁ, ମୋତେ ବହୁତ କଷ୍ଟ ହେଉଛି, ମୁଁ ସମ୍ଭାଳି ପାରୁନି, ବାଣ୍ଡର ସୁଖ ମୋତେ ବି ଟିକେ ଦିଅ ନା, ମୁଁ ଭୋକିଲା ଅଛି। ଏଇଆ କହିବା ଭିତରେ ସେ ମୋ ଜିଭ ଲଗେଇକି ଚାଟି ଚାଲିଥାନ୍ତି, ଖାଲି ପଚ ପଚ ଆବାଜ ଆସୁଥାଏ। ତାପରେ ମୁଁ କହିଲି, ଆରେ ଏ କେଶବ, ବନ୍ଦ କରନା ମୋତେ ଚାଟିବା, ଏବେ ତ ବାଣ୍ଡ ପୁରା। ଏତିକି କହୁ କହୁ ସେ ମୋତେ ଟେକିକି ଧରିଲେ ମୋ ଗାଣ୍ଡି ଉପରୁ ଆଉ ତାପରେ ତାଙ୍କ ବାଣ୍ଡରୁ ଗୋଟେ ଶକ୍ତ ଚାପୁଡ଼ା ଦେଇ ପକେଇ ମୋତେ ତାଙ୍କ ବାଣ୍ଡଟିକୁ ମୋ ବିଆ ଭିତରେ ପଚ୍ କରି ପୂରେଇ ଦେଲେ। ଓଃ, ମୋତେ ଯାହା ଲାଗୁଥାଏ ସେ ଆନନ୍ଦ। ତାପରେ ମୁଁ ତାଙ୍କୁ କହିଲି, ମୋତେ ଗେହି ଚାଲ ବୁଢ଼ା, ଆଉ ତଡ଼ପାନି ମୋତେ। ସେ ମୋତେ ଘେଇଁ ଚାଲିଲେ, ଘେଇଁ ଚାଲିଲେ, ଖାଲି ପଚ ପଚ ଆବାଜରେ ସେ ରୁମ୍ଟି, ଓଃ, ଯାହା ଲାଗୁଥାଏ ମୋତେ, ମୋ ଦେହ ଖାଲି କ'ଣ ହେଇଯାଉଥାଏ। ମୁଁ ତା ଭିତରେ ଦୁଇଥର ପାଣି ଛାଡ଼ିଦେଲି। ସିଏ ବି ତାପରେ କିଛି ସମୟ ଗେଇଁ ଗେଇଁକି ତାଙ୍କର ପାଣି ଛାଡ଼ିଦେଲେ ଆଉ ତାଙ୍କ ସବୁ ବାଣ୍ଡ ରସ ମୋ ବିଆ ଭିତରେ ହିଁ ଛାଡ଼ିଦେଲେ। ସେ ଆସିକି ହାଲିଆ ହେଇ ମୋ ଉପରେ ଶୋଇପଡ଼ିଲେ। ଶୋଇକି ମୋ ଦୁଧ ଗୁଣ୍ଡିକୁ ତାଙ୍କ ପାଟିରେ ନେଇ ଚୁଷିବାକୁ ଲାଗିଲେ। ମୁଁ କହିଲି, କେଶବ ବାବୁ, ମୋ ସ୍ୱାମୀର ଘରକୁ ଆସିବା ସମୟ ହେଇଗଲାଣି, ଏବେ ମୋତେ ଛାଡ଼ିଦିଅ। ମୁଁ ପୁଣି ଆଜି ରାତିରେ ତମ ରକ୍ଷିତା ହେଇକି ପୁଣି ପଳେଇ ଆସିବି, ପୁଣି ସଜବାଜ ହେଇ ତମକୁ ପୁଣି ମୋ ଦେହର ସୁଖ ଦେବି। ଆଉ ଆଜି ତମେ ଯେତିକି ମୋ ବିଆର ପାଣି ଛଡ଼େଇଛ ନା, ସେତିକି ତ ମୋ ଜୀବନରେ ମୁଁ କେବେ ଛଡ଼େଇନି। ସେ ମୋତେ ପଚାରେ, ତୁ ଆଉ କେଉଁଠି କ'ଣ ଗିହାଁ ଖାଇଛୁ କି? ମୁଁ କହିକି ଆସିଲି ହସି ଦେଇକି, କେଶବ ବାବୁ, କେତେ ମୁଁ ଗିହାଁ ଖାଇଛି ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଥର ଶୁଣେଇବି। ଏଇଆ କହିକି ମୁଁ ଶାଢ଼ୀ ପିନ୍ଧିଲି ଆଉ ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ, ମୋ ଷ୍ଟୋରିଟି ଏଇଠି ସରିଲା। ଆପଣମାନଙ୍କୁ ମୋ ଷ୍ଟୋରିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର କେଉଁ ଷ୍ଟୋରି ଶୁଣିବାକୁ ଆପଣ ଚାହୁଁଛନ୍ତି ମୋତେ ଲେଖିକି ଜଣାନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ସେଇଭଳିଆ ଷ୍ଟୋରି ନେଇକି ଆସିବି। ଆଉ ଆପଣ ମୋ ଷ୍ଟୋରିଟି ଶୁଣିକି ବାଣ୍ଡ ହଲେଇବାକୁ ବିଲକୁଲ ଭୁଲିବେନି। ମୁଁ ରହିଲି ଆପଣଙ୍କର ସେଇ ପ୍ରିୟ ବର୍ଷା।